ହାଇ ଫ୍ରେଣ୍ଡସ୍, ଆଜି ଆମେ କରିବା ଅନୁଶୀଳନୀ 3A ର କ ବିଭାଗର 1 ନମ୍ବର କ୍ୱେଶ୍ଚିନ୍ସ। ତ 1 ନମ୍ବର କ୍ୱେଶ୍ଚିନ୍ ର ଫାର୍ଷ୍ଟ ବିଟ୍ ହଉଛି 1 2 3 4 ଏହି ଅନୁକ୍ରମରେ T8 କେତେ? ଆଚ୍ଛା ଦେଖନ୍ତୁ, 1 ହଉଛି T1, 2 ହଉଛି T2, 3 ହଉଛି T3, 4 ହଉଛି T4। ତ ଏମିତି ଗଲେ T8 ଟା ହବ କିଏ ନା T8 ହବ 8। ବା ଅନ୍ୟ ଉପାୟରେ କହିବାକୁ ଦେଖିବାକୁ ଗଲେ ଆମର ପ୍ରଥମ ପଦ T1 ହଉଛି A ଏବଂ ଏମାନେ କେତେ ବଢି ବଢି ଯାଉଛନ୍ତି ନା 1 ବଢି ବଢି ଯାଉଛନ୍ତି। ବା D କହିବାକୁ ଗଲେ D ହଉଛି କେତେ ନା 2 ମାଇନସ 1 ବା 3 ମାଇନସ 2, ଯାହା ହଉଛି 1। ତ A ର ମୂଲ୍ୟ ହଉଛି 1 ଏବଂ D ର ମୂଲ୍ୟ ହଉଛି ମଧ୍ୟ 1। ତ A ଆଉ D ପାଇଗଲା ପରେ Tn ର ମୂଲ୍ୟ ନିର୍ଣ୍ଣୟ କରିବା। Tn ହଉଛି କଣ ନା A plus n minus 1 D। Tn ହଉଛି A plus n minus 1 D। ତ ଏଠି ପଚାରିଛି T8, ତ T8 କେତେ ହେଇଯିବ ନା A ଯାହା ହଉଛି 1 plus 8, n ଜାଗାରେ ପକେଇବ 8, 8 minus 1, ତାପରେ D ହଉଛି କେତେ ନା 1। ତ କେତେ ହେଇଗଲା 1 plus 8 minus 1 ହେଲା 7 into 1 7 plus 1 8। ତ ଇଏ ଥିଲା ଅନ୍ୟ ଉପାୟ। ଆକ୍ଚୁଆଲି ଇଏ ହଉଛି ପ୍ରକୃତ ଉପାୟ ଯୋଉଥିରେ ଆମେ T8 କାଢିବା, କିନ୍ତୁ ଯେହେତୁ ଏଠି 1 2 3 4 କୋଉ ଭଳିଆ ଆକାର ଜଣା ପଡିଯାଉଛି, ତ ଅତି ସହଜରେ T8 କୁ ଜଣେ 8 ଲେଖି ଦେଇପାରିବ। କାହିଁକିନା T1 1, T2 2, T3 3, T4 4, T5 5, T6 6, T7 7, T8 equal 8 direct ଲେଖି ଦେଇପାରିବ। କିନ୍ତୁ ସୂତ୍ର ଆକାର କାଢିଲେ ଏମିତି ଯିବା, ଆମେ T8 ପାଇବା 8 ବୋଲି। ତ 7 plus 1 8। ତ ପ୍ରଥମ ବିଟ୍ ଗଲା। ଦ୍ୱିତୀୟ ବିଟ୍ ଦେଖିବା। ଦ୍ୱିତୀୟ ବିଟ୍ ହଉଛି 2 4 6 8 ଅନୁକ୍ରମରେ, 2 4 6 8 ଅନୁକ୍ରମରେ T7 ର ମୂଲ୍ୟ କେତେ? ତ କଣ ଦେଇଛି ନା 2 4 6 8 ଦେଇଛି। ତ ପଚାରିଛି ଆମକୁ କଣ ନା T7 କେତେ? ଆଚ୍ଛା ବର୍ତ୍ତମାନ ଦେଖିଦବା ଆମେ ଯୋଉ 2 4 6 8 ଅଛି, ଇଏ ଗୋଟେ ଅନୁକ୍ରମ, ଯୋଉ ଅନୁକ୍ରମଟି ଅଲରେଡି ଗୋଟେ ଏପି ଅଟେ, କାରଣ 2 4 6 8 2 2 ବଢି ବଢି ଯାଉଛି, ତେଣୁ ଇଏ ଗୋଟେ ଏପି। ତ ଏହାର ପ୍ରଥମ ପଦ ବା T1 ବା A କେତେ ନା 2। ସାଧାରଣତଃ D କେତେ ନା ଦେଖ କେତେ ବଢି ବଢି ଯାଉଛି ନା 2 ବଢି ବଢି ଯାଉଛି, 2 ବଢି ବଢି ଯାଉଛି, 2 ବଢି ବଢି ଯାଉଛି, ତେଣୁ D ହେଲା 2। ତ A ପାଇଗଲେ, D ପାଇଗଲେ, ତ Tn କାଢିବା। Tn ର ଫର୍ମୁଲା କଣ ନା Tn ହଉଛି A plus n minus 1 into D। ତ କେତେ ପଚାରିଛି? T7 ପଚାରିଛି। ତେଣୁ T7 କେତେ ହେଇଯିବ? N ଜାଗାରେ ପଡିଯିବ 7, A ଜାଗାରେ ପଡିବ 2, D ଜାଗାରେ ପଡିବ 2। ଲେଖା ହେଲା କେତେ ନା 2 plus 7 minus 1 into D ଜାଗାରେ ପଡିଗଲା 2। ତାପରେ କଣ ହେଲା ନା 2 plus 7 2 ଗଲା 6, 6 ଦୁଣେ 12, 12 plus 2 ହେଲା 14। ତ ବର୍ତ୍ତମାନ T7 ପାଇଗଲେ କେତେ ନା 14। T7 ର ମୂଲ୍ୟ ହେଇଗଲା 14। ତେଣୁ ସେକେଣ୍ଡ ବିଟ୍ ହେଲା ଆନ୍ସର। ଏ ସବୁ କ୍ୱେଶ୍ଚିନ୍ ରେ ଚାରୋଟି ସମ୍ଭାବ୍ୟ ଆନ୍ସର ଦେଇଥିଲା, ତ ଏହାର ଆନ୍ସର ହେଲା 14। ବର୍ତ୍ତମାନ ଥାର୍ଡ ବିଟ୍ ପ୍ରଶ୍ନକୁ ଯିବା। ଥାର୍ଡ ବିଟ୍ ପ୍ରଶ୍ନ ଦେଖ କଣ ଦେଇଛି। ଥାର୍ଡ ବିଟ୍ ଦେଇଛି ଯେ 5 -5 -3 -11 1 ଏହି ଅନୁକ୍ରମରେ T11 କେତେ ହବ? ତ ବର୍ତ୍ତମାନ ଏଇ କ୍ଷେତ୍ରରେ ଏମାନେ ସମସ୍ତେ ଦେଖନ୍ତୁ -5 -3 2 ମିଶାଇଲେ ଏତିକି ହେଇଯିବ, -3 -1 2 ମିଶାଇଲେ -1 ହେଇଯିବ, -1 1 2 ମିଶାଇଲେ ଏତିକି ହେଇଯିବ। ଅର୍ଥାତ୍ ଏଇ ସବୁ ଅନୁକ୍ରମରେ 2 2 2 ବଢି ବଢି ଗଲେ ଆମେ ଯୋଉ ଅନୁକ୍ରମ ପାଇବା, 2 2 ବଢି ବଢି ଯାଉଛି, ତେଣୁ ଏଇ ଅନୁକ୍ରମଟି ଏପି ଅଟେ। ପ୍ରଥମେ 2 2 ବଢି ବଢି ଯାଉଛି, ତାମାନେ ଏପି ଅଟେ। ଏହାର ପ୍ରଥମ ପଦ T1 ଯାହାକୁ ଆମେ A କହୁଛେ କେତେ ହେଇଯିବ ନା -5 ହେଇଯିବ। ସାଧାରଣତଃ କେତେ ନା 2, କାରଣ 2 ବଢି ଯାଉଛି, ବା ଲେଖିପାରିବ -3 ମାଇନସ -5, ଯୋଉଟା ହଉଛି କେତେ ନା -3 ପ୍ଲସ 5, ଯୋଉଟା ହଉଛି 2। ଅନ୍ୟ କ୍ଷେତ୍ର ଦେଖିଲେ ମଧ୍ୟ ସେଇ 2 ଆସିବ। ତେଣୁ A ହେଇଗଲା -5, D ହେଇଗଲା 2। ପଚାରିଛି T11 କେତେ? ତ T11 କାଢିବା ପୂର୍ବରୁ ପ୍ରଥମେ Tn କାଢିବା, ଯାହାର ଫର୍ମୁଲା ହଉଛି କଣ A plus n minus 1 D। Tn କାହିଁ କାଢିବା ନା Tn ହଉଛି n ତମ ପଦ ବା ସାଧାରଣ ପଦ, ଯାହାର ଗୋଟେ ଫର୍ମୁଲା ଅଛି ଏବଂ ଯୋଉ ଫର୍ମୁଲା ବ୍ୟବହାର କରି ଆମେ ନିର୍ଣ୍ଣୟ କରିଦେଇ ପାରିବା ଯେ Tn ଟା କେତେ, ଏବଂ Tn କାଢିଲା ପରେ T11 କାଢିଦେଇ ପାରିବା। ନହେଲେ ମଧ୍ୟ ଆମେ ଡାଇରେକ୍ଟ n ଜାଗାରେ 11 ପକେଇ ଦେଇ a ଆଉ d ର ମୂଲ୍ୟ ପ୍ରୟୋଗ କରି ଆମେ Tn ମଧ୍ୟ ପାଇଯିବା। ତ ବର୍ତ୍ତମାନ Tn ଯଦି ଏତିକି ହୁଏ, ତାହେଲେ T11 କେତେ ହବ ନା a ଜାଗାରେ ମୂଲ୍ୟ ପଡିଗଲା -5 ପ୍ଲସ୍ 11 ମାଇନସ 1 ଇଣ୍ଟୁ d। D କେତେ ନା 2, ହେଇଗଲା 2। ତ ଏଠି ଇମ୍ପ୍ଲାଇଜ ଦେବା ଉଚିତ ନୁହେଁ, ଏଠି ତେବେ ଲେଖିଦେବା, କାହିଁକିନା ଇମ୍ପ୍ଲାଇଜ କେତେବେଳେ ଦେବା? ଯେତେବେଳେ ଆମ ପାଖରେ ଅଜ୍ଞାତ ରାଶି ଥିବ। ତ ଇମ୍ପ୍ଲାଇଜ ଦେଲେ ବି ଅସୁବିଧା ନାହିଁ। T11 ଆମେ ଗୋଟେ ଭାରିଏବଲ ଥିବ, ତ ଏଇ ଭାରିଏବଲ ଅଛି T11 ଏତିକି, that implies T11 equal to କେତେ ହେଇଗଲା ନା -5 ପ୍ଲସ୍ 11 ହେଇଗଲା 10, 10 ଗୁଣନ 2 ତାହେଲେ କେତେ? -5 ପ୍ଲସ୍ 20, ତ କେତେ ହେଇଗଲା? 15। T11 ହେଲା 15, ତେଣୁ 15 ହଉଛି ଆବଶ୍ୟକୀୟ ଆନ୍ସର। ବର୍ତ୍ତମାନ ଲାଷ୍ଟ ବିଟ୍ ସଲ୍ଭ କରିବା, ଆଇଭି ବିଟ୍ ରୁ ସଲ୍ଭ କରିବା। ଆଇଭି ବିଟ୍ ର ପ୍ରଶ୍ନ କଣ? ଆଇଭି ବିଟ୍ ର ପ୍ରଶ୍ନ ହେଉଛି 3 6 9 12 ରେ ସାଧାରଣତଃ ଡି କେତେ ହବ? ବର୍ତ୍ତମାନ 3 6 9 ଦେଖନ୍ତୁ, ଏଥିରେ 3 3 ବଢି ବଢି ଯାଇଛି, 3 3 ବଢି ଯାଇଛି, ତେଣୁ ଏହା ନିଶ୍ଚୟ ଭାବରେ ଗୋଟେ ଏପି ଅଟେ ବା ସମାନ୍ତର ପ୍ରଗତି ଅଟେ। ତ ଏହାର ପ୍ରଥମ ପଦ କେତେ? ଏହାର ପ୍ରଥମ ପଦ T1 ବା A ହଉଛି 3। କେତେ ବଢି ବଢି ଯାଉଛି? 3 ବଢି ବଢି ଯାଉଛି, ତେଣୁ D ହେଲା 3। ସିଧା ଭାବେ ଲେଖିଦେବେ D equal 3, ନହେଲେ ଫେଡ଼ିକି ଲେଖିବେ 6 ମାଇନସ୍ 3 ହେଲା 3 ବା 9 ମାଇନସ୍ 6 ଇକ୍ୱାଲ ଟୁ 3, ତେଣୁ ସାଧାରଣତଃ D equal to 3। ତ ପାଇଲା ସାଧାରଣତଃ ହିଁ ପଚାରିଥିଲା, ସାଧାରଣତଃ କେତେ ନା 3, ତେଣୁ 3 ହେଉଛି ଆବଶ୍ୟକ ଆନ୍ସର। ଅତି ସହଜରେ ଏତେ ହିସାବ ନ କରିକି ମଧ୍ୟ 3 3 ବଢି ଯାଉଛି। ପ୍ରଶ୍ନ ହେଇଥିଲା ଡି କେତେ, ଆମେ 3 3 ବଢି ଯାଉଛି ଦେଖିଲେ, ତେଣୁ 3 କାଟିଲେ। ଆମେ ଏ ଡି ଏଭଳି ଦେଖିବାର କାରଣ ମୁଁ ଭାବୁଥିଲି ପ୍ରଶ୍ନ ବୋଧେ T12 ଦେଇଛି କି ଟି କୋଉଟା ପଚାରିଛି, ଗୋଟେ କୌଣସି ତମ ପଦ ପଚାରିଛି, ସେଥିପାଇଁ ଆମେ ଏମିତି ଲେଖୁଥିଲେ। କିନ୍ତୁ ଏଠି କଣ ପଚାରିଛି ନା ଡି ପଚାରିଛି। ଦେଖିଲେ 3 6 9 12, ଡାଇରେକ୍ଟ 3 3 ବଢି ଯାଉଛି, ତ ଡାଇରେକ୍ଟ ଡି ଇକ୍ୱାଲ 3 ଲେଖିଦେବା। ତ ଯେତେବେଳେ ଆମେ ସଂକ୍ଷିପ୍ତ କ୍ୱେଶ୍ଚିନ୍ ସମାଧାନ କରୁଛେ, ସେତେବେଳେ ଦେଖିବା ଭଲ ଭାବରେ କଣ କ୍ୱେଶ୍ଚିନ୍ ପଚାରିଛି, ଆନ୍ସରଟି ସେଇ କ୍ୱେଶ୍ଚିନ୍ ମିଳିଯାଉଛି କି, ତେବେ ଆମକୁ ଏତେ ଲେଖିବାକୁ ପଡିବ ନାହିଁ। ତ ଟିକେ ବଙ୍କେଇ ପଚାରିଛି, ତାହେଲେ ଆମେ ହିସାବ କରିବା। ତ ଇଏ ଆଇଭି ବିଟ୍ କଲେ ନେକ୍ସଟ ପାର୍ଟରେ ଆମେ ଭି ବିଟ୍ ରୁ ଅନ୍ୟତମ ବିଟ୍ ସବୁ ଯାକ ସମାଧାନ କରିଦେବା।